ଆମ ପାଇଁ ରାହୁଲଜୀ ଅଛନ୍ତି, କଂଗ୍ରେସ ପାଇଁ ରାହୁଲଜୀ ଅଛନ୍ତି, ସଂଘର୍ଷ କରୁଛନ୍ତି ଏବଂ ଓଡ଼ିଶା ପାଇଁ ଭକ୍ତଚରଣ ଦାସ ଆମର ସଭାପତି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଆଗରେ ଅଛି, ଆଗକୁ ବଢ଼ିବ।
ମହିଳା ରିଜର୍ଭେସନ ବିଲ୍କୁ ପାସ୍ କରିଥିଲା ବହୁମତରେ କଂଗ୍ରେସ ପାର୍ଟି, ସମସ୍ତ ବିପକ୍ଷ ସମସ୍ତେ ପରିଶ୍ରମ କରିକିରି ଏ ବିଲ୍କୁ ପାସ୍ କରିଥିଲେ। ଆଜି ଯେହେତୁ ରାଜ୍ୟ ସରକାର ପ୍ରହସନ କରୁଛନ୍ତି, ସେ ପ୍ରତିବାଦରେ ବିଧାନସଭା ଘେରାଉ କରୁଛନ୍ତି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ।
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଉପରେ ଆମର ଆଜି ବିଧାନସଭା ଘେରାଉର ଆୟୋଜନ କରାଯାଇଛି ଏବଂ ମହିଳା ସମାବେଶ ବି ଆ ଭିତରେ ଅଛି। ପ୍ରତ୍ୟେକ କୋଣ ଅନୁକୋଣରୁ ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି। ମହିଳା ନ୍ୟାୟ ପାଇଁ, ମହିଳାର ଅଧିକାର ପାଇଁ ସବୁ ମହିଳା ଆଜି ଏକତ୍ରିତ ହୋଇଛନ୍ତି। ମହିଳା ନ୍ୟାୟ ଏବଂ ଅଧିକାର ପାଇଁ ଏ ସରକାର କାହିଁକି ଚାହୁଁନାହାନ୍ତି ମହିଳାର ଅଧିକାର ଦେବା ପାଇଁ? ଏ ସରକାର ମହିଳା ବିରୋଧୀ ସରକାର, ବିଜେପି ସରକାର ମହିଳା ବିରୋଧୀ ସରକାର। ମହିଳାକୁ କେବେ ବି ଆଗକୁ ଛାଡ଼ିବାକୁ ସେ ନୁହଁ। ଦେଖୁଛନ୍ତି, ଏତେ ଭୟଭୀତ ହେଇଯାଇଛନ୍ତି ମହିଳା ସମାବେଶରେ ସରକାର, ଏତେ ଭୟଭୀତ ହେଇଯାଇଛନ୍ତି। ମୋ ପଛରେ ଦେଖନ୍ତୁ କେତେ ପୋଲିସ ଫୋର୍ସ ଛିଡ଼ା ହେଇଛନ୍ତି। ମହିଳାମାନଙ୍କ ପାଇଁ କେତେ ପୋଲିସ ଫୋର୍ସ ଛିଡ଼ା ହେଇଛନ୍ତି ଯେ ମହିଳାମାନେ କିଛି ଆଟାକ୍ କରିବେ। ଆଉ ମହିଳାମାନେ ଜାଗିଛନ୍ତି, ନିଶ୍ଚିତ ଭାବରେ କରିବେ। ଏ ସରକାର ଯେ ମହିଳାମାନଙ୍କୁ ଆଗକୁ ନେବାକୁ କାହିଁକି ପ୍ରସ୍ତୁତ ନୁହନ୍ତି? ଆମେ ଚାହୁଁଛୁ ଯେ ବିଧାନସଭାରେ ବି ମହିଳା ରୁହନ୍ତୁ, ଲୋକସଭାରେ ବି ମହିଳା ରୁହନ୍ତୁ, ବାଚସ୍ପତି ବି ମହିଳା ହୁଅନ୍ତୁ। ମହିଳାର ଯେଉଁ ଅଧିକାର ସେ ସରକାର ବଜେଇ ରଖନ୍ତୁ। ସେ କାହିଁକି ଚାପୁଛନ୍ତି? ଯେ ସଂସଦରେ ଯେଉଁ କଥା ଉଠିଥିଲା, ଆଜି ବିଧାନସଭାରେ ସ୍ୱତନ୍ତ୍ର ବିଧାନସଭା ବସିଛି। ଆଜି ଆମର କଂଗ୍ରେସର ବିଧାୟକମାନେ ଆଜି ବିଧାନସଭାରେ ଅଛନ୍ତି, ଭଉଣୀମାନଙ୍କ ପାଇଁ ଆଜି ଆଲୋଚନା କରୁଛନ୍ତି ଯେ ଏଇଟା କରାଯାଉ ବୋଲିକିରି, କିନ୍ତୁ ଏ ସରକାର ଚାହୁଁନାହାନ୍ତି। ତେଣୁ ଆଜି ଆମେ ଆନ୍ଦୋଳନ କରୁଛୁ, ବିଧାନସଭା ଘେରାଉ କରିବୁ ଏବଂ ସରକାରକୁ ଚେତାବନୀ ଦେବୁ ଯେ ଆଜି ଏବେ ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ।
କ'ଣ ଲାଗୁଛି ମ୍ୟାଡ଼ାମ୍, ଆପଣଙ୍କ ସର୍ତ୍ତ ରହିବ?
ନିଶ୍ଚିତ ଭାବରେ, କାହିଁକି ଆମେ କଂଗ୍ରେସ ସବୁ ଜାଗାରେ ଆଜି ସାରା ବିଶ୍ୱରେ ଆଜି ଚାଲିଛି, ସାରା ବିଶ୍ୱରେ ଚାଲିଛି ଯେ ରହିବ, ନିଶ୍ଚିତ ଭାବରେ ମହିଳାର ସତ ରହିବ ଏବଂ ମହିଳା ଆଗକୁ ଯିବ।
ମ୍ୟାମ୍, ରାମାୟଣରେ ଯେମିତି ଆମେ ଦେଖିବାକୁ ମିଳୁଥିଲା ସୀତାଜୀଙ୍କର, ମହାଭାରତରେ ଦ୍ରୌପଦୀ, କଲିୟୁଗରେ ଆମକୁ ଏଇଟା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ରାମାୟଣ ଶ୍ରୀକୃଷ୍ଣ ପାଇଁ କଂସ ଥିଲେ, କିନ୍ତୁ ଆମ ପାଇଁ ରାହୁଲଜୀ ଅଛନ୍ତି, କଂଗ୍ରେସ ପାଇଁ ରାହୁଲଜୀ ଅଛନ୍ତି, ସଂଘର୍ଷ କରୁଛନ୍ତି ଏବଂ ଓଡ଼ିଶା ପାଇଁ ଭକ୍ତଚରଣ ଦାସ ଆମର ସଭାପତି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଆଗରେ ଅଛି, ଆଗକୁ ବଢ଼ିବ।
ପାର୍ଲାମେଣ୍ଟ ଡାକିକି ମହିଳା ରିଜର୍ଭେସନ 33% ଉପରେ ପ୍ରହସନ କରିଥିଲେ ଦିଲ୍ଲୀରେ। ସମଗ୍ର ଦେଶବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି 2023ରେ ପାସ୍ ହେଇଥିବା 33 ରିଜର୍ଭେସନ ମହିଳା ବିଲ୍କୁ ଇମ୍ପ୍ଲିମେଣ୍ଟ କଲେ ନାହିଁ। ଡିଲିମିଟେସନ୍ ସହିତ ଯୋଡ଼ିକିରି ବହୁମତ ନେବା ପାଇଁ ଚେଷ୍ଟା କଲେ। ଅଭିସନ୍ଧି ଯେହେତୁ ରାଜନୀତିକ ଥିଲା, ସେଥିପାଇଁ ହେଇପାରିନଥିଲା। ତାକୁ ପ୍ରହସନ କରି ରାଜ୍ୟ ସରକାର, ବିଜେପି ରାଜ୍ୟ ସରକାର ପୁଣି ଥରେ ବିଧାନସଭା ଡାକିଛନ୍ତି। କ'ଣ ହେବ? ଦେଶବାସୀଙ୍କ, ରାଜ୍ୟବାସୀଙ୍କର ଖର୍ଚ୍ଚରେ ବିଧାନସଭା ହେଇ ବିଧାନସଭାରେ ବିପକ୍ଷକୁ ଗାଳି ଦିଆଯିବ। ବିପକ୍ଷର ଦୋଷ କୋଉଠି ରହିଲା ଏଠି? ବିପକ୍ଷ କି ଭୁଲ କରିছে? ବିପକ୍ଷ 2023 ମହିଳା ରିଜର୍ଭେସନ ବିଲ୍କୁ ପାସ୍ କରିଥିଲା ବହୁମତରେ କଂଗ୍ରେସ ପାର୍ଟି, ସମସ୍ତ ବିପକ୍ଷ ସମସ୍ତେ ପରିଶ୍ରମ କରିକିରି ଏ ବିଲ୍କୁ ପାସ୍ କରିଥିଲେ। ଆଜି ଯେହେତୁ ରାଜ୍ୟ ସରକାର ପ୍ରହସନ କରୁଛନ୍ତି, ସେ ପ୍ରତିବାଦରେ ବିଧାନସଭା ଘେରାଉ କରୁଛନ୍ତି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ କମିଟି। ତେଣୁ ମିନାକ୍ଷୀ ବାହିନୀପତିଙ୍କର ନେତୃତ୍ୱରେ ଆମେ ସମସ୍ତେ କଂଗ୍ରେସ ଜନ ଭଉଣୀମାନେ, ଏଆଇସିସିରୁ ଆସିଛନ୍ତି ଦୁଇ ଜଣ ସେକ୍ରେଟାରୀ ତୁଲିକା ଆଉ ଜଣେ ପଣ୍ଡା ଭଉଣୀ ଆସିଛନ୍ତି ଏବଂ ଓଡ଼ିଶାର ହଜାର ହଜାର ମହିଳା ଭଉଣୀମାନେ, ମାଆମାନେ ସବୁ ଆସିଛନ୍ତି।
ବିଧାନସଭାରେ ବିଧାୟକ ଅଛନ୍ତି ଆପଣ ରାଜରାସ୍ତାରେ ଏପଟେ।
ବିଧାନସଭାରେ ବିଧାୟକମାନେ ଏକଥାକୁ ଉଠାଉଛନ୍ତି, ଆଲୋଚନା ହେଉଛି। আর ଆଜିଟି ବହୁତ ଗୋଟେ ସେନ୍ସିଟିଭ୍ ମାମଲାକୁ ବିଧାନସଭାରେ ଚର୍ଚ୍ଚା କଲେ ନାହିଁ। ବିଧାନସଭାରେ କଂଗ୍ରେସ ଏମ୍ଏଲ୍ଏ ମାନେ ଉଠାଇଥିଲେ। ସାରା ବିଶ୍ୱରେ ଓଡ଼ିଶା ନିନ୍ଦନୀୟ ହେଇଛି। କେଉଁଝର ଘଟଣାରେ ଯେଉଁ ମାଆର ଶବକୁ ଯେଉଁ ଭଳିଆ ଭାବରେ ଅମାନୀୟ ଭାବରେ ଅପମାନିତ କରାଯାଇଛି ଏ ଶାସନତନ୍ତ୍ର ବ୍ୟବସ୍ଥାରେ, ତାର ପ୍ରତିବାଦରେ ବିଧାନସଭାରେ ଆଲୋଚନା ହେବାର ଥିଲା, ହେଲା ନାହିଁ। ତାର ପ୍ରୋଟେଷ୍ଟ କରିଥିଲା ଆମର ବିଧାୟକମାନେ। ଏବଂ ବର୍ତ୍ତମାନ ଏ 33% ରିଜର୍ଭେସନ୍ ଉପରେ ବିଜେପି ପାର୍ଟିର ପ୍ରହସନ ଏବଂ କଂଗ୍ରେସ ପାର୍ଟିର ଭୂମିକା ଉପରେ ଆଲୋଚନା ଆମର ବିଧାୟକମାନେ କରୁଛନ୍ତି।